ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜ୍ଞା ମାନେ, ବହୁତ ଦିନ ପରେ ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବଡ଼ ଅପଡ଼େଟ୍ଟେ ହେଇଛେ, ବଡ଼ ଖୁସିର ଖବରଟେ ହେଇଛେ ସେମାନଙ୍କର ଲାଗି ଯେନ୍ମାନେ ପଇସା ନାଇଁ ପାଇବାର୍ ତେଲ୍। ତ ଆଜ୍ଞା ମାନେ, ଯେନ୍ମାନେ ଭିଡ଼ିଓକେ ନୂଆ କରିକିରି ଦେଖୁଛନ୍, ଚ୍ୟାନେଲ୍କେ ନୂଆ କରିକିରି ଆସିଛନ୍, ଆପଣଙ୍କୁ ଗୋଟେ ଅନୁରୋଧ ଯେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାର ଫଳରେ ଆମର ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ମାନେ ଆପଣଙ୍କର ପାଖକେ ସହଜରେ ପହଞ୍ଚି ପାରବା ଓ ଆପଣମାନେ ସହଜରେ ଏନ୍ତା ଖବର ମାନେ ଜାଣିପାରବେ। ତ ଗତକାଲି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ଆସିଥିଲେ, ଯେନକି ବଲାଙ୍ଗୀର ଡେ ସମଥିଙ୍ଗ କିଛି ସେଲିବ୍ରେସନ୍ ହେଉଥିଲା। ତ ସେନ୍କେ ଆସିକରି ସେ ଗୋଟେ ବଡ଼ ଘୋଷଣାଟେ କଲେ କି ଯେନ୍ ମହିଳାମାନେ ସୁଭଦ୍ରା ଯୋଜନାର ଆବେଦନକାରୀ ଓ ଆଜି ପର୍ଯ୍ୟନ୍ତ ପଇସା ନାଇଁ ପାଇବାର୍ ତେଲ୍, ସେ ସମସ୍ତଙ୍କୁ ଆଗାମୀ 10 ଦିନ ଭିତରେ ପଇସା ମିଳିଯିବା। ତ ଇ ଫେଜ୍ରେ ସେ 20 ଲକ୍ଷ ଆବେଦନକାରୀଙ୍କୁ ସାମିଲ କରିବେ ବୋଲି ଘୋଷଣା ଜାରି କରିଛନ୍। ତ ଯେନ୍ମାନେ ଆଗରୁ ପଇସା ବି ପାଇଯାଇଛନ୍ ଆଜ୍ଞା, ସେମାନଙ୍କର ବହୁତ ଖୁସିର ଦିନ ଯାଉଛି। ଆଉ ଯେନ୍ମାନେ ଆଜି ଦିନ ତକ୍ ପଇସା ନାଇଁ ପାଇବାର୍ ତେଲ୍, ସେମାନେ ସବୁବେଲେ କନଫ୍ୟୁଜ୍ରେ ଅଛନ୍, ସବୁବେଲେ ସର୍ଚ୍ଚ କରୁଛନ୍ ଯେ କେବେ ପଇସା ପଡ଼ବା, କେବେ ପଇସା ପଡ଼ବା। ସୋ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଆକାଉଣ୍ଟ ଯାଇକରି ବାରମ୍ବାର ଚେକ୍ ବି କରୁଛନ୍, ଭେଲା ମୋରଟା ପଡ଼ିଯାଇଥିବା ବୋଲି। କିନ୍ତୁ ଏଇଟା ଫେଜ୍ ୱାଇଜ୍ ପଡ଼ୁଛି। ଏଇଟା ଦେଖୁନ୍, ସେକେଣ୍ଡ ଫେଜ୍ ତକ୍ ସରିଗଲାନ। ସେକେଣ୍ଡ ଫେଜ୍ରେ ଆମର ଓଡ଼ିଶାର 60 ଲକ୍ଷ ଆବେଦନକାରୀ କମ୍ପ୍ଲିଟ୍ ହେଇଗଲେନ ପହିଲା କିସ୍ତିର। ତ ଆମର ଆପ୍ଲିକେଣ୍ଟ ହେଇଗଲେନ 1 କୋଟି 60 ହଜାରରୁ ଉପରେ। ତ ଏବେ ଇ ଥାର୍ଡ଼ ଫେଜ୍ରେ ମୁଖ୍ୟମନ୍ତ୍ରୀ ଯେନ୍ଟାକି ଗତକାଲି ଘୋଷଣା କଲେ ବଲାଙ୍ଗୀର ଆସିକରି କି 20 ଲକ୍ଷ ମହିଳାଙ୍କୁ ଇ ଫେଜ୍ରେ ପଇସା ଦେବେ ବୋଲି। ତ 20 ଲକ୍ଷ ଦେଲା ପରେ ବି ଆହୁରି 20 ଲକ୍ଷ ଉପରେ ମହିଳା ବାକି ରହିଯିବେ, ଯେଉଁମାନେ କି ଫାଷ୍ଟ ଇନଷ୍ଟଲମେଣ୍ଟ ନାଇଁ ପାଇବାର୍ ତେଲ୍। ତ ଆଜ୍ଞା ମାନେ, ଏଇଟା ସବୁ ଫେଜ୍ ୱାଇଜ୍ କରି କରି ଜାଗା ଜାଗା ଯାଇକରି ଘୋଷଣା କରୁଛନ୍ ତାଙ୍କର ଦଳୀୟ ତରଫରୁ। ଟାଇମ୍ ୱାଇଜ୍ ପଇସା ଆସୁଛେ। ତ ଏଥିରେ ବିଶେଷ ଚିନ୍ତା କରବାର୍ ନାନ। ଯେନ୍ମାନଙ୍କର ଷ୍ଟାଟସ୍ କ୍ଲିଅର୍ ଅଛି, ସେମାନଙ୍କୁ ବୋଧେ ଏ ଫେଜ୍ରେ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ, 20 ଲାଖ ବେଲେ ବହୁତ ହେଇଗଲେନ, 20 ଲକ୍ଷ ମହିଳାଙ୍କୁ ମିଳିଯିବା। ତ ଆଜ୍ଞା ମାନେ, ଯେନ୍ମାନେ ନାଇଁ ପାନ୍, ଯେନ୍ମାନଙ୍କର କିଛି ପ୍ରୋବ୍ଲେମ୍ ରହିଯାଇଛି, ତ ଯାହାଟା ରିଜେକ୍ଟ ବି ହେଇଛି, ସେଟା ବି କିଛି କହିଛନ୍ କି ମୁଖ୍ୟମନ୍ତ୍ରୀ, ସେମାନେ ବି ପାଇପାରିବେ। ତ ଯେନ୍ମାନଙ୍କଟା ରିଜେକ୍ଟ ହେଇଛେ, ସେମାନେ ଚୁପ୍ ହେଇକରି ଘରେ ନାଇଁ ବସୁନ୍, ବାରମ୍ବାର ପୋର୍ଟାଲ୍କେ ଯାଇକରି ଅଭିଯୋଗ କରୁନ୍। ଯେନ୍ଟା ଆମର ପୋର୍ଟାଲ୍ରେ ଦେଇଛେ, ଗୋଟେ ଅଭିଯୋଗ ବୋଲି ଗୋଟେ ପେଜ୍ଟେ ଦେଇଛେ, ସେ ପେଜ୍କେ ଯାଇକରି ଆପଣ ବାରମ୍ବାର ଅଭିଯୋଗ କରୁନ୍, ଯାହାର ଫଳରେ ମୁଖ୍ୟମନ୍ତ୍ରୀଙ୍କ ପାଖକେ କଥା ପହଞ୍ଚି ପାରବା ଆଉ ଆପଣଙ୍କର ଫେର୍ ଭେରିଫାଏ ହେବା, ଫିଲ୍ଡ ଭେରିଫିକେସନ୍ ହେବା, ତାପରେ ଆପଣଙ୍କୁ ପଇସା ନିଶ୍ଚିତ ଭାବରେ ମିଲ୍ବା। ଇ କଥା ବି ଡିଟେଲ୍ସରେ କାଲି ବୁଝେଇଛନ୍ ଆମର ମୁଖ୍ୟମନ୍ତ୍ରୀ। ତ ଯେନ୍ମାନଙ୍କର ଷ୍ଟାଟସ୍ ପେଣ୍ଡିଂ ଦେଖୁଛେ, ଅଣ୍ଡର ପ୍ରୋସେସ୍ ଦେଖୁଛେ, ସେମାନେ ବୋଧେ ଏଇ ଫେଜ୍ରେ ସମସ୍ତେ ପାଇଯିବେ। ତ ଆପଣଙ୍କର ଷ୍ଟାଟସ୍ ଆଉ ଥରେ ଥରେ ଚେକ୍ କରିଦଉନ୍ ସାଇଟ୍କି ଯାଇକରି, ଯେନକି ଆବେଦନକାରୀମାନଙ୍କର ଷ୍ଟାଟସ୍ ଚେକ୍ କରବା ସେନ୍କି ଯାଇକରି ଚେକ୍ କରିଥାନ୍, କାରଣ କି ଦିନକ ଦିନ କିଛି କିଛି ନୂଆ ଅପଡ଼େଟ୍ ଆସୁଛି, ଦିନକ ଦିନ ନୂଆ ନୂଆ ଲିଷ୍ଟ ବାହାର କରୁଛନ୍। ତ ଆପଣଙ୍କଟା କ୍ଲିଅର୍ ଅଛି କି ନି କିମ୍ବା କିଛି ଇସ୍ୟୁ ଦେଖାଉଛି, ଆପଣ ସାଇଟ୍କି ଯାଇକରି ତୁରନ୍ତ ଚେକ୍ କରିଦଉନ୍। କାଁ କରି ବେଲେ ଦିନକ ଦିନ ଗୋଟେ ଗୋଟେ ଅପଡ଼େଟ୍ ଆସୁଛି, ଦିନକ ଦିନ ଗୋଟେ ଗୋଟେ ଲିଷ୍ଟ ଜାରି କରୁଛନ୍ ସରକାର। ତ ଆପଣ ଯଦି ପାଖାପାଖି ସେ ଷ୍ଟାଟସ୍ ଆପଣ ଚେକ୍ କରିଦେଇଥିବେ ବେଲେ ଆପଣ କନଫର୍ମ ହେଇଯିବେ କି ଆପଣଙ୍କର ପଇସା ଆସିଯିବା ବୋଲି, ଆପଣଙ୍କର କିଛି ଡାଉଟ୍ ନାଇଁ ରହେ।
ଆଉ ଯଦି କିଛି ଇସ୍ୟୁ ଦେଖାଉଛି ଷ୍ଟାଟସ୍ ଚେକ୍ କଲା ପରେ, ଆପଣ ତୁରନ୍ତ ଅଭିଯୋଗ ପୋର୍ଟାଲ୍କେ ଯାଉନ୍, ଅଭିଯୋଗ ଦାଖଲ କରୁନ୍। ସେ ଜାଗାରେ ଅଭିଯୋଗ କେନ୍ତା କରି କରବେ, ସେଟା ମୋର୍ ଭିଡ଼ିଓରେ ଆମର ଆଉ ଭିଡ଼ିଓ ବନେଇଛେ ମୁଇଁ, ମୋର୍ ପ୍ଲେଲିଷ୍ଟରେ ଥିବା ସେଟା ଆପଣ ଯାଇକରି ସର୍ଚ୍ଚ କରିକି ଦେଖିପାରିବେ କେନ୍ତା କରି ଅଭିଯୋଗ ଦାଖଲ କରିବେ ଯେ। ତ ଏଇଟା ଗୋଟେ ଖୁସିର ଖବର ଅପଡ଼େଟ୍ଟେ ଥିଲା ଆଜ୍ଞା, ଯେନ୍ଟାକି 20 ଲକ୍ଷ ମହିଳା ପାଇପାରିବେ। ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ନିଏ ଖବର ପହଞ୍ଚାବାର୍ ଲାଗି। ଆଉ ଯାହା ନିକେ ବି ନୂଆ କରି ଭିଡ଼ିଓ ଯାଉଛି, ସବସ୍କ୍ରାଇବ୍ ଗୋଟେ କରିଦେଇଥନ୍। କାଁ କରି ବେଲେ ସବୁ ଭିଡ଼ିଓ ଆମର ଯାଇପାରବା। ତାରପରେ ଆପଣଙ୍କର ପାଖକେ ଅପଡ଼େଟ୍ ଗଲେ ଆପଣ ଜାଣିପାରିବେ ଖବର। ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ବେଲେ ଆପଣଙ୍କର ପାଖକେ ଗୋଟେ ଭିଡ଼ିଓ ଯିବା, ନେକ୍ସଟ ଭିଡ଼ିଓ ଯାଇ ନାଇପାରେ, ତ ଆପଣ ଅପଡ଼େଟ୍ କାଣା ଆଇଛି ଜାନି ନାଇପାରନ୍। ତ ସେଥିର୍ଲାଗି ରିକ୍ୱେଷ୍ଟ, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ସୁଭଦ୍ରା ଯୋଜନା ହେଲା, ତାର ସଙ୍ଗେ ଅନ୍ୟ କିଛି ଯୋଜନା ହେଲେ ବି, ଓଡ଼ିଶାର ଯେନ୍ କୌଣସି ଯୋଜନା ହେଉଛି, ଆମେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଉଛୁ। ତ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ ଆପଣଙ୍କ ପାଖେ ସହଜରେ ଭିଡ଼ିଓ ଯାଇପାରବା, ଆପଣ ସହଜରେ ଜାଣିପାରିବେ। ହେଲେ ଏଇ ଫେଜ୍ରେ ବଢ଼ିଆ କଥା। ଯଦି ନାଇଁ ପାଇବାର୍, ଆପଣମାନେ ଆମକୁ ଜଣାଉନ୍, ଆମର ଭିଡ଼ିଓ ଯାଇକରି କମେଣ୍ଟ କରୁନ୍ କି ନାଇଁ ଆଜ୍ଞା, ଏଇଟା ଗୋଟେ ଇସ୍ୟୁ ଦେଖାଉଛେ, ମୋତେ ସୁଭଦ୍ରା ଯୋଜନା ନାଇଁ ମିଲବାର୍। ତ ଆମେ ଆମର୍ ତରଫରୁ ଭିଡ଼ିଓ ବନେଇକରି ସେଟା ଆପଣଙ୍କର ସଲ୍ୟୁସନ୍ କାଣା ହେବା, ସେ ଭିଡ଼ିଓ ଅପଡ଼େଟ୍ କର୍ମୁ ଆଉ ଆପଣ ସହଜରେ ସେଥିର୍ ସମାଧାନ କରିପାରବେ। ଠିକ୍ ଅଛି ଆଜ୍ଞା, ଆପଣମାନେ ଏନ୍ତା ଭଲ ପାଇବାର୍ ଦଉଥନ୍। ଆପଣଙ୍କର ଭଲ ପାଇବାର୍ ଲାଗି ଆମେ ଭିଡ଼ିଓ ବନାବାର୍ଟା କଣ୍ଟିନ୍ୟୁ କର୍ମୁ। ଆପଣଙ୍କର ଭଲ ପାଇବାରଟା ହିଁ ଆମର୍ ଜୋସ୍ ସେ। ତ ଧନ୍ୟବାଦ, ଆପଣମାନେ ଭିଡ଼ିଓ ତକ୍ ଲାଷ୍ଟ ତକ୍ ଦେଖୁଛନ୍, ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ଦେଖା ହେମା, ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେମା। ନମସ୍କାର।